ତ୍ୱରାନ୍ୱିତ ହେବ ବଲାଙ୍ଗୀର ଲୋୟର ସୁକତେଲ ପ୍ରକଳ୍ପ କାମ। ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ କମିଟିର ଅନୁଧ୍ୟାନ ପରେ ନୂଆ ଆଶା। ବିସ୍ଥାପିତଙ୍କ ସମସ୍ୟା ଦୂର କରିବାକୁ ପ୍ରୟାସ। ଗାଁ ଗାଁରେ ଜିଲ୍ଲା ପ୍ରଶାସନର ବୈଠକ। ଖରାଦିନ ଆସିନି, ଉତ୍କଟ ହେଲାଣି ପାନୀୟ ଜଳ ସମସ୍ୟା। ତିନିଟି ନଳକୂପରୁ ଦୁଇଟି ସମ୍ପୂର୍ଣ୍ଣ ଅଚଳ। ପାଣି ପାଇଁ ଘଣ୍ଟା ଘଣ୍ଟା କରିବାକୁ ପଡୁଛି ଅପେକ୍ଷା। ହନ୍ତସନ୍ତ ହେଉଛନ୍ତି ଆଠଗଡ଼ ପିଠାଖିଆ ଗ୍ରାମବାସୀ। ସରୁନି ଚାଷୀଙ୍କ ସମସ୍ୟା। ସମ୍ବଲପୁର ଧୁଡ଼ିପାଲି ମଣ୍ଡିରେ ଗଜା ହେଲାଣି ବସ୍ତା ବସ୍ତା ଧାନ। ଚାଷୀ ଅସନ୍ତୋଷ। ସେପଟେ ଭଦ୍ରକ କାଉପୁର ସମବାୟ ସମିତିରେ ଧାନ ଓଜନରେ ଅନିୟମିତତାକୁ ନେଇ ଉତ୍ତେଜନା। ସେନାରେ ଭର୍ତ୍ତି ପାଇଁ ତାଲିମ। ଯୁବକ ଯୁବତୀଙ୍କୁ ଟ୍ରେଣ୍ଡ କରୁଛି କେନ୍ଦ୍ରାପଡ଼ାର କଳ୍ପତରୁ ପ୍ରଶିକ୍ଷଣ କେନ୍ଦ୍ର। ଦେବାକୁ ପଡୁନି କୌଣସି ଦେୟ। ନିଯୁକ୍ତି ପାଇଲେଣି 60ରୁ ଅଧିକ। ଏବଂ ଗଞ୍ଜାମ ବାଲିଆପଟା ଗାଁର ଦୁଃଖ ନାୟକଙ୍କ ଦୁଃଖ। ଗୋଡ଼ ଅଚଳ, ସଳଖି ଛିଡ଼ା ହେବାକୁ ନାହିଁ ସାମର୍ଥ୍ୟ। ଅର୍ଥ ଅଭାବ ଯୋଗୁଁ କରିପାରୁନାହାନ୍ତି ଚିକିତ୍ସା। ପରିବାର ପୋଷିବାକୁ ମୂଲ ଲାଗୁଛନ୍ତି ପତ୍ନୀ। ନମସ୍କାର, ଗାଁ ଲାଇଭ୍ ସହ ରାଧାଶ୍ୟାମ ମିଶ୍ର। ପୁଣି ଆରମ୍ଭ ହେବାକୁ ଯାଉଛି ବଲାଙ୍ଗୀର ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ। ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ କମିଟିର ଅନୁଧ୍ୟାନ ପରେ ନୂଆ ଆଶା ସୃଷ୍ଟି ହୋଇଛି। 2018ରୁ ବନ୍ଦ ରହିଛି ପ୍ରକଳ୍ପ କାମ। ପ୍ରକଳ୍ପ କାର୍ଯ୍ୟକାରୀ ପୂର୍ବରୁ କ୍ଷତିପୂରଣ ଏବଂ ଥଇଥାନ ଦାବି କରିଛନ୍ତି ବିସ୍ଥାପିତ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଗାଁ ଗାଁରେ ବୈଠକ କରାଯାଉଛି।
ଜୀବନ୍ୟାସ ପାଇବ ବଲାଙ୍ଗୀରର ଜୀବନରେଖା। ପୁଣି ଆରମ୍ଭ ହେବ ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ କାର୍ଯ୍ୟ। ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ବହୁ ଅଞ୍ଚଳ ଜଳସେଚିତ ହେବା ସହ ଦୂର ହେବ ମରୁଡ଼ି ସମସ୍ୟା। ଗତକାଲି ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ କମିଟିର ଅନୁଧ୍ୟାନ ପରେ ପ୍ରକଳ୍ପ କାମ ଆରମ୍ଭ ହେବାକୁ ଯାଉଛି। ସେପଟେ ପ୍ରକଳ୍ପ ପାଇଁ ବିସ୍ଥାପିତ ହେବେ 29ଟି ଗ୍ରାମବାସୀ। ସେମାନଙ୍କୁ 2013 ବିସ୍ଥାପନ ନୀତି ଅନୁଯାୟୀ କ୍ଷତିପୂରଣ ଓ ଥଇଥାନ ଦାବି ହୋଇଛି। ଏଥିପାଇଁ ଗାଁ ଗାଁରେ ବୈଠକ କରି ବିସ୍ଥାପିତଙ୍କ ଦାବି ପୂରଣ କରିବାକୁ ଚେଷ୍ଟା କରୁଛି ଜିଲ୍ଲା ପ୍ରଶାସନ।
ବିସ୍ଥାପିତଙ୍କର ଯେତେ ଶୀଘ୍ର ସର୍ଟ ଆଉଟ୍ କରବେ, ଏଇ ପ୍ରୋଜେକ୍ଟ କାମ କରବାର ସେତେ ସମ୍ଭବ ହେ, ଇଜି ହେବା ତାର ମାନେ। ଆଉ ବିସ୍ଥାପିତକୁ ନି ଦେଖିକରି ଫୋର୍ସଫୁଲି ଆଇବେ ଯିବେ କାମ କରୁଥିବେ, ଏଇଟା ନାଟକ ହେ।
ଯେହେତୁ ଏଇଟା ପ୍ରୋଜେକ୍ଟଟା ବହୁତ ଲେଟ୍ ହେଇଗଲା, ଆମକୁ ଝୁଲେଇ କରି ରଖିଲେ, ଆମର କନଷ୍ଟିଟ୍ୟୁସନାଲ କ୍ରାଇସିସ୍ ହେଇଗଲା ଗୋଟେ ଗୋଟେ ଜାଗାରେ, ସାମ୍ବିଧାନିକ ଅଧିକାର ଲୋକମାନଙ୍କର କ୍ଷୁଣ୍ଣ ହେଇଗଲା। ତ ସରକାର ଆମକୁ ଅଗ୍ରାଧିକାର ଭିତରେ ଆଉ କିଛି ଲୁକ୍ରାଟିଭ୍ ପ୍ୟାକେଜ୍ ଦେଇକରି, ଭଲ ଭାବେ ଥଇଥାନ ପ୍ୟାକେଜ୍ ଦେଇକରି ଯଦି କରିବେ, ତାହେଲେ ଲୋକମାନେ ହଁ କରିବେ। ଯେହେତୁ ଆମେ ପଇସା ନେଇସାରିଛୁ, ଆମେ ତ ମନା ନାଇଁ କରବାର, ଆମେ ତ ପଇସା ନେଇସାରିଛୁ।
2001ରେ ଲୋୟର ସୁକତେଲ ପ୍ରକଳ୍ପ ଆରମ୍ଭ ପାଇଁ ଉଦ୍ୟମ ହୋଇଥିଲେ ବି ବିସ୍ଥାପିତଙ୍କ ବିରୋଧ ଯୋଗୁଁ କାମ ଆରମ୍ଭ ହୋଇପାରିନଥିଲା। ପୁଣି 2013ରେ କାମ ଆରମ୍ଭ ହୋଇ 2018ରେ ଶେଷ ହେବ ବୋଲି ଆଶା ରହିଥିଲା। ହେଲେ ବିସ୍ଥାପିତଙ୍କ ବିରୋଧ ଯୋଗୁଁ କାମ ଆଗେଇ ପାରିଲାନି। 2018ରେ ସମ୍ପୂର୍ଣ୍ଣ ବନ୍ଦ ହୋଇଗଲା ପ୍ରକଳ୍ପ କାମ। ଏବେ ପୁଣି କାମ ଆରମ୍ଭ କରିବାକୁ ଉଦ୍ୟମ କରୁଛନ୍ତି ରାଜ୍ୟ ସରକାର। ବିସ୍ଥାପିତଙ୍କ ସମସ୍ୟା ସମାଧାନ କରି ପ୍ରକଳ୍ପ କାମ କରାଯିବ ବୋଲି କହିଛନ୍ତି ରାଜ୍ୟ ସରକାରଙ୍କ ପୁନର୍ବାସ ଓ ଥଇଥାନ ବିଭାଗର ନିର୍ଦ୍ଦେଶକ।
କନସଲଟେସନ ପ୍ରୋସେସ ସବୁ ଲେଭେଲରେ ଚାଲିଛି, ବିଚାର ବିମର୍ଶ ଚାଲିଛି। ଭିଲେଜ ଲେଭେଲରେ direct one to one meeting କରାଯାଉଛି। ଯେତେ ବିସ୍ଥାପିତ ଯୋଉ ଏଫେକ୍ଟେଡ୍, ତାଙ୍କ ସହିତ direct district administration continuous dialogue କରୁଛନ୍ତି, how to evolve a consensus। ସମସ୍ତଙ୍କୁ ସୁହାଇଲା ଭଳିଆ କିଛି ଡିସିସନ୍ ନେଲା ପରେ ପ୍ରୋଜେକ୍ଟଟା ଷ୍ଟାର୍ଟ ହେବ।
ପର୍ଯ୍ୟାୟ ଅନୁସାରେ ବିସ୍ଥାପିତଙ୍କ ସମସ୍ୟାର ସମାଧାନ ହେବ। ଦେଖିବା ରହିଲା କିଭଳି ଭାବରେ ଆଗେଇ ପାରୁଛି ବଲାଙ୍ଗୀରର ଲାଇଫ୍ ଲାଇନ୍ କୁହାଯାଉଥିବା ଲୋଅର ସୁକତେଲ ଜଳସେଚନ ପ୍ରକଳ୍ପ କାମ। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।
ଖରାଦିନ ଆସିନି, କିନ୍ତୁ ଆରମ୍ଭ ହେଲାଣି ଜଳ ସଙ୍କଟ। ଏବେଠୁ ପାଣି ପାଇଁ ହନ୍ତସନ୍ତ ହେଲେଣି ଗ୍ରାମବାସୀ। ଆଠଗଡ଼ ବ୍ଲକ ପିଠାଖିଆ ଗାଁରେ ଦେଖାଦେଲାଣି ପାଣି ସମସ୍ୟା। ପୁରା ଗାଁ ଲୋକଙ୍କ ପାଇଁ ଭରସା ଗୋଟିଏ ମାତ୍ର ନଳକୂପ।
ଗାଁରେ ପାଇପ୍ ଲାଇନ୍ ବିଛା ଯାଇଛି, ଟ୍ୟାପ୍ ବି ବସିଛି, ହେଲେ ପାଣି ଆସୁନି। ତା ସାଙ୍ଗକୁ ତିନୋଟି ନଳକୂପରୁ ଦୁଇଟି ଅଚଳ। ତେଣୁ ପୁରା ଗାଁ ପାଇଁ ଭରସା ଗୋଟିଏ ନଳକୂପ। ଫଳରେ ଗରା ବାଲ୍ଟି ଧରି ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି। ଏଭଳି ସମସ୍ୟା ଦେଇ ଗତି କରୁଛନ୍ତି କଟକ ଆଠଗଡ଼ ବ୍ଲକ ଗୁରୁଡ଼ି ଛାଟିଆ ପଞ୍ଚାୟତର ପିଠାଖିଆ ଗ୍ରାମବାସୀ।
ପାଣି ସମସ୍ୟା କ'ଣ, ପଥର ଜାଗାରେ ପାଣି ବାହାରୁନି, କହିଲେ କେହି ଶୁଣୁନାହାନ୍ତି। ଟ୍ୟାପ ଶୁଖିଲା ପଡ଼ିଛି, ପାଣି ଆସୁନି। ଆମେ 50-60 ଘର ଏଠି ରହିଛୁ। ଗାଁରେ 200-300 ଲୋକ ଗୋଟିଏ କୂଅକୁ ନିର୍ଭର କରୁଛୁ। ଖରାଦିନେ ବି ସେ କୂଅରେ ପାଣି ରହୁନି। ଆଉ ଆମ କଥା ତ କେହି ଶୁଣୁନାହାନ୍ତି। ହଁ, ଦବୁ ଖୋଳିବୁ କହିକି ଯାଉଛନ୍ତି, କେହି ଶୁଣୁନାହାନ୍ତି।
ସରପଞ୍ଚ ତ କିଛି କଲେନି। ଆମେ ସେ ପାଣି ସୁବିଧା ପାଇଁ ସବୁବେଳେ ତାଙ୍କୁ ଠିଆ କଲୁ, ପାଣିଟା ସୁବିଧା ହେବ, ସରପଞ୍ଚ ଭୋଟ ଦେଲୁ। ସିଏ ଭୋଟ ପାଇଲେ, ତାଙ୍କର ଥିରି ହେଇ ତାଙ୍କ ଘରେ ବସିଲେ। ଆମର କିଛି ଦରକାର ନାହିଁ, ଆମର ପାଣିଟା ଦରକାର। ଯିଏ ଆଉଛନ୍ତି ତାଙ୍କୁ କହିଲା, ସେ କହୁଛନ୍ତି ସୁବିଧା ହେବ।
ଖରାଦିନ ଆସିବା ପୂର୍ବରୁ ଗାଁରେ ପାଣି ସମସ୍ୟା ଉପୁଜିଲାଣି। ଆଗକୁ ଜଳ ସଙ୍କଟ ଦେଖାଦେବ ବୋଲି କହିଛନ୍ତି ଗ୍ରାମବାସୀ। ସେପଟେ ସମସ୍ୟାର ସମାଧାନ କରିବା ସହ ଗାଁରେ ଆଉ ଏକ ନଳକୂପ ଖୋଲିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଉପଜିଲ୍ଲାପାଳ।
ମୁଁ ଆପଣମାନଙ୍କଠାରୁ ତ ଏ ବିଷୟରେ ଅବଗତ ହେଲି, ଯେଉଁ କହୁଛନ୍ତି ଯେ 500 ଲୋକଙ୍କୁ ଗୋଟିଏ ମାତ୍ର ଟ୍ୟୁବୱେଲ୍ ଅଛି ଏବଂ ଅନ୍ୟ ଯେଉଁ ଦୁଇଟି ଟ୍ୟୁବୱେଲ୍ ଅଛି ସେଥିରେ ହେଉଛି ଗୋଳିଆ ପାଣି କିମ୍ବା ହେଉଛି ଆଇରନ୍ କଣ୍ଟେଣ୍ଟସ୍ ପାଣି ବାହାରୁଛି। ଦ୍ୱିତୀୟ କଥା ହେଉଛି ସେ ଗାଁକୁ ପାଇପ୍ ଲାଇନ୍ ସପ୍ଲାଏ ଯଦିଓ ଯାଇଛି, କିନ୍ତୁ ସେଟା ଯେଉଁ ଚାଲୁ କରାଯାଇନି। ମୁଁ ସେ ବାବଦରେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର RTO ସହିତ କଥାବାର୍ତ୍ତା ହେଲି। ଆଉ ସେ ତାକୁ ସମସ୍ୟାଟାକୁ ଅନୁଧ୍ୟାନ କରିବେ ଏବଂ ତାର ବିକଳ୍ପ କ'ଣ କରାଯାଇପାରିବ ଏବଂ 500 ଲୋକଙ୍କୁ କେମିତି ପାଣି ଯୋଗାଇ ଦିଆଯାଇପାରିବ ତାର ସେ ବ୍ୟବସ୍ଥା କରିବେ ବୋଲି ମୋତେ 3 ଦିନ ଭିତରେ ପ୍ରତିଶ୍ରୁତି ଦେଇଛନ୍ତି।
ବିଶୁଦ୍ଧ ପାନୀୟ ଜଳ ପାଇଁ ସରକାରଙ୍କ ପକ୍ଷରୁ କରାଯାଇଛି ଅନେକ ପ୍ରକାରର ବ୍ୟବସ୍ଥା, କିନ୍ତୁ ତାର ବାସ୍ତବ ଚିତ୍ର ଦେଖିବାକୁ ମିଳିଛି ଗୁରୁଛାଟିଆ ପଞ୍ଚାୟତର ପିଠାକିଆ ନୂଆ ଗାଁରେ। ପାଖାପାଖି 500 ଲୋକ ଏବେ ବି ଜଳ କଷ୍ଟ ଭୋଗୁଛନ୍ତି। ତେବେ ଏଥିପ୍ରତି ସରକାର କିମ୍ବା ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହୋଇଛି। ଆଠଗଡ଼ରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।
ପାଳଗଦାରେ ଜଳିଗଲେ ଦୁଇ ଶିଶୁ। ରାୟଗଡ଼ା ଜିଲ୍ଲା କାଶୀପୁର ଥାନା ଲାକ୍ରେସି ଗାଁରେ ଘଟିଛି ଅଘଟଣ। ମୃତକ ଦୁଇ ଜଣ 3 ଏବଂ 4 ବର୍ଷର ବୋଲି ଜଣାପଡ଼ିଛି। ଆପଣ ଦେଖୁଛନ୍ତି ଏହାର ଫାଷ୍ଟ ଭିଜୁଆଲ। ତେବେ ନିଆଁ ଲାଗିବାର କାରଣ ଜଣାପଡ଼ିନି। ଗାଁର ମାନଙ୍ଗ ମାଝୀଙ୍କ ଝିଅ କୁମାରୀ ଏବଂ ଦୁର୍ଯ୍ୟୋଧନ ମାଝୀଙ୍କ ଝିଅ ଦିବ୍ୟାଙ୍ଗ ମାଝୀଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ କାଶୀପୁର ପୋଲିସ ପହଞ୍ଚି ତଦନ୍ତ କରୁଛି। ପୁଣି ଥରେ କହି ରଖୁଛୁ, ଦୁଇ ଜଣ ଶିଶୁ ମୃତ୍ୟୁବରଣ କରିଛନ୍ତି ପାଳଗଦାରେ ଜଳିଯାଇ। ରାୟଗଡ଼ା ଜିଲ୍ଲା କାଶୀପୁର ଥାନା ଲାକ୍ରେସି ଗାଁରେ ଅଘଟଣ ଘଟିଛି। ମୃତକ ଦୁଇ ଜଣ 3 ଏବଂ 4 ବର୍ଷର ବୋଲି ଜଣାପଡ଼ିଛି ବୟସ ଏବଂ ନିଆଁ ଲାଗିବାର କାରଣ କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନି। ଗାଁରେ ମାନଙ୍ଗ ମାଝୀଙ୍କ ଝିଅ କୁମାରୀ ଏବଂ ଦୁର୍ଯ୍ୟୋଧନ ମାଝୀଙ୍କ ଝିଅ ଦିବ୍ୟାଙ୍ଗ ମାଝୀଙ୍କର ଏହି ପାଳଗଦାରେ ଜଳିଯାଇ ମୃତ୍ୟୁବରଣ ଘଟିଛି ଏବଂ ଘଟଣାସ୍ଥଳରେ କାଶୀପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକର ବିଭିନ୍ନ ମଣ୍ଡିରେ ଅବ୍ୟବସ୍ଥା ଦେଖାଦେଇଛି। ଖୋଲା ଆକାଶ ତଳେ ପଡ଼ି ରହିଛି ହଜାର ହଜାର ଧାନ ବସ୍ତା। ଅଦିନିଆ ବର୍ଷାରେ ଧାନ ଭିଜି ଗଜା ହେଲାଣି। ଧୂଳିପାଲି ମଣ୍ଡିରେ ହଜାର ହଜାର ବସ୍ତା ଧାନ ପଡ଼ି ରହିଥିବାରୁ ଚିନ୍ତାରେ ଅଛନ୍ତି ଚାଷୀମାନେ। ଏ ସମ୍ପର୍କରେ ଚାଷୀମାନଙ୍କ ସହିତ ଅଧିକ ଆଲୋଚନା କରୁଛନ୍ତି ଆମ କୁଚିଣ୍ଡା ରିପୋର୍ଟର ତନ୍ମୟ ମହାପାତ୍ର।
କୁଚିଣ୍ଡା ଉପଖଣ୍ଡରେ ବିଭିନ୍ନ ମଣ୍ଡିରେ ଧାନ ହଜାର ହଜାର ବସ୍ତା ଧାନ ପଡ଼ି ରହିଛି। କିଛି ଦିନ ତଳେ କୁଚିଣ୍ଡା ଅଞ୍ଚଳରେ ପ୍ରବଳ ବର୍ଷା ହେଇଥିଲା, ଯାହାକି ଏବେ ଆମେ ଅଛୁ ଧୂଳିପାଲି ମଣ୍ଡିରେ। ଦେଖୁଛୁ କି ଯେଉଁ ବସ୍ତା ଧାନ ମଣ୍ଡିରେ ପଡ଼ି ରହିଛି ତାହା ଗଜା ହୋଇଗଲାଣି। ଆମ ସହିତ କିଛି ଚାଷୀ ଅଛନ୍ତି, ସିଧାସଳଖ ଆଲୋଚନା କରିବା।
ମଣ୍ଡିରେ ବର୍ତ୍ତମାନ 2 ମାସ ହେଲାଣି ପଡ଼ି ରହିଛେ। 21 ତାରିଖ ବର୍ଷା, ପ୍ରବଳ ବର୍ଷାରେ ଧାନ ସବୁ ଭିଜି ଯାଇଛି ଆଉ ଗଜା ହୋଇକରି ଇଏ ହେଇଗଲାନ। ଆମେ ଯାଇଥିଲୁ କଲେକ୍ଟର ଅଫିସକେ, ସେ ମଧ୍ୟ କିଛି ପ୍ରତିଶ୍ରୁତି ଦେଲେନି ଏବଂ CSO ଅଫିସକେ ଗଲୁ ବି, ସେଠାରେ ବି ଆଜ୍ଞା ଗୋଟେ ନନ୍ ଫର୍ମାଲ ହିସାବରେ କିଛି ଗୋଟେ ଆମର ଇଏ ଚାଷୀ ପାଇଁ ଇଏ କରନ୍ତୁ ବୋଲିକିରି କହିଲୁ, କିନ୍ତୁ କିଛି କରିପାରିଲେ ନାହିଁ।
2 ମାସ ଧରିକିରି ମାର୍କେଟରେ ଧାନ ମଣ୍ଡିରେ ପକେଇଛୁ ଧାନ, ଆଉ ସେ ସରକାର ତାଙ୍କର ପାଖରେ ଅଲରେଡ଼ି ଟୋକନ ସେମାନେ ଦେଲେ। ଧାନ କେତେ କୁଇଣ୍ଟାଲ ଉଠାଇବା କଥା ତାଙ୍କର ନିଷ୍ପତ୍ତି ସେ ଇଏକୁ ନେଇଥିଲେ, ଧାନଟା ଉଠାଇବା କଥା। ଆଜି ପର୍ଯ୍ୟନ୍ତ ତାମାନେ ଓଡ଼ିଶା ସରକାର ବାହାଦୁରୀ ନେଉଛନ୍ତି କି ଯେ ଆମେ କୃଷି ପ୍ରାବଣ ପୁରସ୍କାର ପାଉଛୁ, କୃଷିମାନଙ୍କର ଆମେ ହିତରେ କାମ କରୁଛୁ, କିନ୍ତୁ ଆଜି ଆମ ମଣ୍ଡିରେ ଧାନ ପୁରା ଗଜା ହେଇଗଲାଣି। ଆଉ 2 ଦିନ 3-4 ଦିନ ପରେ ସେଟା ଗଜା ବି ପତ୍ର ବି ବାହାରି ପାରିବ।
ସବୁଠାରୁ ଦୁଃଖର ବିଷୟ, ଏବେ ଆମେ ସଣପଥର ମଣ୍ଡିରୁ ଏବେ ଧୋଡ଼ିପାଲି ମଣ୍ଡିକୁ ଆସିଛୁ। ଆଉ ଧୋଡ଼ିପାଲି ମଣ୍ଡିରେ ଯେଉଁ ପ୍ରକାର ଅବସ୍ଥା ଅଛି, ମୂଷାର ପ୍ରାଦୁର୍ଭାବ ଅଛି, ତା ସଙ୍ଗେ ସଙ୍ଗେ ତଳ ଯେତେ ବସ୍ତା ଅଛି ସବୁ ଗଜା ହେଇଯାଇଛି। ଆମେ 3-4ଟା ବସ୍ତା ଆମେ କାଢ଼ିଲୁ, ସବୁ ବସ୍ତାରେ ସେ ପ୍ରକାର ଗଜା ହେବାର ଲକ୍ଷଣ ଆମେ ଦେଖିଛୁ। ସେ ଭିଜୁଆଲ ବି ଆପଣମାନେ ନେଇଛନ୍ତି। ଏଇଟା ଗତ 21 ତାରିଖରୁ ବର୍ଷା ହେଇଛି। 21 ତାରିଖରୁ ବର୍ଷା ହେବା ଫଳରେ ଆଜି ପର୍ଯ୍ୟନ୍ତ କୌଣସି ପ୍ରତିନିଧି ବି ଆସିଲେନି, ନା କୌଣସି ପ୍ରଶାସନିକ ଅଧିକାରୀ ଆସିଲେନି, ନା ସରକାର କ'ଣ ପଦକ୍ଷେପ ନେଇଛନ୍ତି ସେ ବିଷୟ ବି କହିଲେନି।
ନିଶ୍ଚିତ ଭାବରେ ଆମେ ଯାହା ଦେଖୁଥିଲେ କି ଯେଉଁ ଜମନକିରା ବ୍ଲକର ବିଭିନ୍ନ ମଣ୍ଡିରେ ଧାନ ବସ୍ତା ସବୁ ପଡ଼ି ରହିଛି, ବର୍ଷା ଯୋଗୁଁ ସବୁ ଧାନ କ୍ଷତି ହୋଇଗଲାଣି, ଗଜା ହୋଇଗଲାଣି। ନିଶ୍ଚିତ ଭାବରେ ପ୍ରଶାସନ, ସରକାର ଏ ଦିଗରେ ତୁରନ୍ତ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି।
ସମ୍ବଲପୁର ଜିଲ୍ଲା ଧୋଡ଼ିପାଲି ମଣ୍ଡିରୁ ତନୟ ମହାପାତ୍ର, କଳିଙ୍ଗ ଟିଭି।
ଧାନମଣ୍ଡିରେ ଉତ୍ତେଜନା, ଓଜନ କଣ୍ଟା ଭୁଲ ଥିବାରୁ ଦେଖାଦେଇଛି ଅସନ୍ତୋଷ। ଭଦ୍ରକ ବ୍ଲକ କାଉପୁର ପଞ୍ଚାୟତରେ ଚଳିତ ବର୍ଷ ଜୟମା ଦୁର୍ଗା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଧାନ କିଣିବା ଦାୟିତ୍ୱ ମିଳିଛି। ଆଜି ଏକ ଗାଡ଼ି ସମ୍ବଲପୁର ମିଲ୍କୁ 27 ଟନ୍ ଧାନ ନେଇଯାଉଥିଲା, କିନ୍ତୁ କିଛି ଲୋକ ଗାଡ଼ି ଅଟକାଇ ଓଜନ କରିବାରୁ 28 ଟନ୍ ଧାନ ଥିବା ଜଣାପଡ଼ିଥିଲା। ଏହାପରେ ହୋହାଲା କରିଥିଲେ ଚାଷୀ। ପୂର୍ବରୁ 41ଟି ଟ୍ରକ୍ ଧାନ ନେଇ ଯାଉଥିବାରୁ ଚାଷୀଙ୍କ ମନରେ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି। କିଛି ଦିନ ପୂର୍ବରୁ ଓଜନ ମେସିନ୍ ଖରାପ ଥିବାରୁ ଚାଷୀ ପ୍ରତିବାଦ କରିଥିଲେ, ହେଲେ ଯୋଗାଣ ବିଭାଗ ଆସି ମେସିନ୍ ମରାମତି କରିଥିଲା। ଆଉ ଆଜି ପୁଣି ଓଜନ ସମସ୍ୟା ଦେଖାଦେଇଥିବାରୁ ମେସିନ୍ ବଦଳାଇବା ପାଇଁ କହିଛି ଯୋଗାଣ ବିଭାଗ। ଧାନମଣ୍ଡି ଖୋଲିବା ଦାବି କରି ଏଆର୍ସିସିଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। କଟକ ଜିଲ୍ଲା ବାଙ୍କି କଢ଼ାମାଲ ପୂର୍ବଗାଡ଼ିଆ ସେବା ସମବାୟ ସମିତି ସମ୍ପାଦକଙ୍କ ବଦଳି କରାଯାଇଛି, ହେଲେ ନୂତନ ସମ୍ପାଦକଙ୍କୁ ଦାୟିତ୍ୱ ହସ୍ତାନ୍ତର କରାଯାଇନି। ଫଳରେ ମଣ୍ଡିରେ ଧାନ ଦେଇପାରୁନାହାନ୍ତି ଚାଷୀମାନେ। ପ୍ରତିବାଦରେ ବାଙ୍କି ଏଆର୍ସିସିଙ୍କୁ ଭେଟି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଛନ୍ତି। ନୂତନ ସମ୍ପାଦକ ତୁରନ୍ତ ମଣ୍ଡି ଖୋଲିବା ପାଇଁ ଦାବି କରିଛନ୍ତି। ଅନ୍ୟପଟେ ଏଆର୍ସିସି କହିଛନ୍ତି ନୂତନ ସମ୍ପାଦକଙ୍କୁ ଦାୟିତ୍ୱ ଦିଆଯାଇଛି, ଆଗାମୀ ପାଳିରେ ଧାନ ମଣ୍ଡି ଖୋଲିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି।
ପୂର୍ବତନ ସେକ୍ରେଟାରୀ ଥିଲେ, ସେ ଚାଷୀମାନଙ୍କୁ ଧାନ ଦେବାରେ ବହୁତ ହଇରାଣ କରିଛନ୍ତି। ତେଣୁ ଆମେ ଏଆର୍ସିଏସ୍କୁ ଲେଖିକି ଦେଇଥିଲୁ ଯେ ନୂତନ ସେକ୍ରେଟାରୀ ଦିଆଯାଉ। ଏଆର୍ସିଏସ୍ ନୂତନ ସେକ୍ରେଟାରୀ ଆପଏଣ୍ଟମେଣ୍ଟ ପାଇଁ ଚିଠି କଲେ, କିନ୍ତୁ ପୂର୍ବତନ ସେକ୍ରେଟାରୀ ନୂତନ ସେକ୍ରେଟାରୀକୁ କୌଣସି ପ୍ରକାର ଚାର୍ଜ ଦେଉନାହାନ୍ତି।
କିନ୍ତୁ ଆମର ଅଛି ଯେଉଁ ପୂର୍ବତନ ସେକ୍ରେଟାରୀ ଥିଲେ, ସେ ତାଙ୍କୁ ଦାୟିତ୍ୱ ହସ୍ତାନ୍ତର ନ କରିବାରୁ ଆମର ଧାନ ସମସ୍ୟା ମଣ୍ଡିରେ ବହୁତ ସମସ୍ୟା ଉପୁଜୁଛି, ଯେଉଁଥିପାଇଁ ଚାଷୀମାନେ ରାଜରାସ୍ତାକୁ ମଧ୍ୟ ଓହ୍ଲାଇଲେ। ତାଙ୍କୁ ଆମେ ସବୁ ବନ୍ଦ ବାନ୍ଦ କରିକି ଆଜି ଆମେ ବିକ୍ଷୋଭ କରୁଛୁ, ଆସିକି ଆମର ଏଆର୍ସିଏସ୍ ପାଖରେ ଅଭିଯୋଗ କରୁଛୁ ଏବଂ ବିକ୍ଷୋଭ ମଧ୍ୟ କରୁଛୁ।
କଢ଼ାମାଲ ପରବଗଡ଼ିଆ ଯେଉଁ ସୋସାଇଟିରେ କିଛି ଆଲିଗେସନ୍ ଥିଲା ସେକ୍ରେଟାରୀଙ୍କ ବିରୁଦ୍ଧରେ ଏବଂ କିଛି ଚାଷୀ ମଧ୍ୟ ଆସିଥିଲେ ତାଙ୍କୁ ବଦଳି କରିବା ପାଇଁ। ସେ ସେକ୍ରେଟାରୀ ଥିଲେ, ସେ ଆଡ଼ିସନାଲ୍ ଚାର୍ଜ ଥିଲେ। ତାଙ୍କର ମୂଳ ସୋସାଇଟି ହେଉଛି ଗୋପବନ୍ଧୁ ସୋସାଇଟି। ଯେହେତୁ କିଛି ଆଲିଗେସନ୍ ଥିଲା ଏବଂ ଚାଷୀ ଚାହୁଁନଥିଲେ, ତେଣୁ ତାଙ୍କୁ ବଦଳି ତାଙ୍କୁ ଉଥର କରିଦିଆଯାଇଛି। ତାଙ୍କ ଜାଗାରେ ଆଉ ଜଣେ ଲୋକକୁ, ଆଉ ଜଣେ ଅଫିସରକୁ ଦାୟିତ୍ୱ ଦିଆଯାଇଛି।
ଟାଙ୍ଗରା ଭୂଇଁ ପାଲଟିଛି ସବୁଜ କ୍ଷେତ। ବିଭିନ୍ନ ପରିବା ଚାଷ କରି ସ୍ୱାବଲମ୍ବୀ ହୋଇଛନ୍ତି ସୁନ୍ଦରଗଡ଼ କୁଣ୍ଢେଇଡିଆ ଗ୍ରାମବାସୀ। ଚାଷ ପାଇଁ ସମସ୍ତ ସୁବିଧା ଯୋଗାଉଛି ଆଇଟିଡିଏ। ରୋଜଗାର ହେଉଛି ଲକ୍ଷାଧିକ ଟଙ୍କା।
କ୍ଷେତରେ ଫଳିଛି ସୁନାର ଫସଲ। ଆଳୁ, ବାଇଗଣ, ଟମାଟୋ, କୋବି, ଲଙ୍କା ଭଳି ତଟକା ପନିପରିବା। ଆଉ କିଛି ଜାଗାରେ ଲାଗିଛି ଆମ୍ବ ଗଛ। କ୍ଷେତର ସୁରକ୍ଷା ପାଇଁ ଚାରିପଟେ ଲୁହା ତାରବାଡ଼ ଦିଆଯାଇଛି। ଚାଷ କରି ସ୍ୱାବଲମ୍ବୀ ହୋଇଛନ୍ତି ସୁନ୍ଦରଗଡ଼ ଗୁରୁଣ୍ଡିଆ ବ୍ଲକର କୁଣ୍ଢେଇଡିଆ ଗ୍ରାମବାସୀ। ଆଇଟିଡିଏ ପକ୍ଷରୁ ସେମାନଙ୍କୁ ଚାଷ ପାଇଁ ସମସ୍ତ ସୁବିଧା ଯୋଗାଇ ଦିଆଯାଉଛି। ପ୍ରାୟ 50 ଏକର ଜମିରେ ପରିବା ଚାଷ କରି ରୋଜଗାର କରୁଛନ୍ତି ଲକ୍ଷାଧିକ ଟଙ୍କା।
ଆମ୍ବ ଗଛ ସହିତ ବହୁତ ଚାଷ କରୁଛୁଁ, ବିଲାତି, ବାଇଗଣ, ମର୍ଚି ଏସବୁ ବହୁତ କରୁଛୁଁ। ଆଳୁ ପୁରା ଚାପକେ ଚାପ କରୁଛୁଁ, ପୁରା ଗୋଟେ ପରେ ଗୋଟେ। ଯେଉଁଟା ସରିଯାଉଛି ସେଇଠି ପୁଣି ହଳ ଧରିକି ପୁଣି ଚାଷ କରାହେଉଛି।
ଆଇଟିଡିଏ ଏଥରରୁ ଯେଉଁ ଆମ୍ବ ଗଛ ରୋପଣ କଲି, ଆଉ ଆମ୍ବ ଗଛ ଦେଲେ ଆଉ ବାଡ଼ ଫେରିଦେଲେ। ବାଡ଼ ଦେଇକରି ହେଇ ବାଡ଼ ଭିତରେ ମୁଁ ବହୁତ ଚାଷ କରିଛି। ଯେଉଁ ଫସଲ ଗୋଟା ସରିଗଲା, ସେଇଠି ମୁଁ ସେଥିରେ 3 ଲକ୍ଷ ପଇସା ରୋଜଗାର କରିଛି।
ଆଇଟିଡିଏ ପକ୍ଷରୁ ଚାରା ଯୋଗାଇ ଦେବା ସହିତ ପରିବା ରଖିବା ପାଇଁ ଟ୍ରେ ମଧ୍ୟ ଦିଆଯାଇଛି। କ୍ଷେତରେ ପାଣି ମଡ଼ାଇବା ପାଇଁ ଖୋଳାଯାଇଛି 6ଟି ବୋରିଂ। ସମସ୍ତ ସୁବିଧା ଦିଆଯାଉଥିବାରୁ ଚାଷ କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି ଚାଷୀ। ଆଗକୁ ଅଧିକ ପ୍ରୋତ୍ସାହନ ଦିଆଯିବ ବୋଲି କହିଛନ୍ତି ଆଇଟିଡିଏ ପ୍ରକଳ୍ପ ଅଧିକାରୀ।
ଏଠି ମୁଁ ଇଏ ବୀରା ଏକାଙ୍କ ବଗିଚାରେ କୁଲି ମଜୁରୀ କରୁଛି। ଯେହେତୁ ସିଆଡ଼େ ବାହାରେ ଯାଉଥିଲି, ସେଠୁ ଏବେ ଏଠି ଚାଷବାସରେ ଇଏ କରିକିରି ମୁଁ ପେଟ ପୋଷଣ କରୁଛି। ବୀରା ଏକା ଯେଉଁଠି ଚାଷ କରିଛି, ସେମିତି ମୁଁ ବି ଚାଷ କରିବାକୁ ଚାହୁଁଛି।
ସରକାରଙ୍କର ଯେଉଁ ଯୋଜନା ଅଛି, ମେନଲି ଆମେ ଫୋକସ୍ କରୁଛୁ ଲାଇଭଲିହୁଡ଼ ପ୍ରୋଜେକ୍ଟ ଗୁଡ଼ାକ, ଯେଉଁଥିରେ କି ଟ୍ରାଇବାଲ ଲୋକଙ୍କର ଜୀବନ ଜୀବିକା, ଫାଇନାନ୍ସିଆଲ, ଏଜୁକେସନାଲ, ସୋସିଆଲ ଅପଲିଫ୍ଟମେଣ୍ଟ କେମିତି ହେବ, ତାର ମୂଳ ଲକ୍ଷ୍ୟ ହେଉଛି ଲାଇଭଲିହୁଡ଼ ମିଶନ। ତ ଲାଇଭଲିହୁଡ଼ ମିଶନରେ ଟମାଟର, ଆଲୁ, ସୋରିଷ ତଥା ଆହୁରି ବିଭିନ୍ନ ପ୍ରକାର ଯେଉଁଟା ବରକୋଲି ହେଲା କି ଆଉ କଲରଫୁଲ୍ ଲଙ୍କା ହେଲା, ଏସବୁ ଗୁଡ଼ାକ ଦିଆହେଉଛି।
ଟାଙ୍ଗରା ଭୂଇଁ ଏବେ ପରିବା ଚାଷରେ ଭର୍ତ୍ତି ହୋଇଛି। ଏଥିପାଇଁ ଆଇଟିଡିଏକୁ ଧନ୍ୟବାଦ ଜଣାଇଛନ୍ତି ସ୍ଥାନୀୟ ଲୋକ। ବଣାଇରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଶ୍ରାଦ୍ଧ ଦିବସ। ଝୁରୁଛି ଜନ୍ମମାଟି କଟକ ଜିଲ୍ଲାର ସତ୍ୟଭାମାପୁର ଗାଁ।
ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଗ୍ରାମବାସୀ।
ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଶ୍ରାଦ୍ଧ ଦିବସ। ଝୁରୁଛି ଜନ୍ମମାଟି, ଝୁରୁଛନ୍ତି ପ୍ରତ୍ୟେକ ଓଡ଼ିଆ। ଶ୍ରାଦ୍ଧ ଦିବସରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଜନ୍ମମାଟି କଟକ ଜିଲ୍ଲା ସାଲେପୁର ସତ୍ୟଭାମାପୁରର ଗ୍ରାମବାସୀ। ପ୍ରତ୍ୟେକ ଓଡ଼ିଆଙ୍କ ସ୍ୱାଭିମାନ ପାଇଁ ଲଢ଼େଇ କରି 1934 ମସିହା ଆଜିର ଦିନରେ ଚିରନିଦ୍ରାରେ ଶୋଇଯାଇଥିଲେ ମଧୁବାବୁ। ଆଜି ସମସ୍ତେ ତାଙ୍କର ଗୁଣଗାନ କରୁଛନ୍ତି। ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଓଡ଼ିଆ ଭାବେ ଗର୍ବ ଅନୁଭବ କରୁଛନ୍ତି।
ପର୍ଯ୍ୟଟନ କେନ୍ଦ୍ରର ମାନ୍ୟତା ଦେଇଛନ୍ତି ସରକାର, କିନ୍ତୁ ପ୍ରକୃତ ମଧୁବାବୁଙ୍କର ଯେଉଁଟା ବୈଠକଖାନା, ମଧୁବାବୁ ବିଲାତରୁ ଆସିକି ଯେଉଁ ଜାଗାରେ ଥିଲେ ବାଲିପୋଖରୀ ଉପରେ, ସେଇଟାକୁ ପର୍ଯ୍ୟଟନ କେନ୍ଦ୍ର କରିବା କଥା, ତା ନ କରିକିରି ଅନାବାଦୀ ଜାଗାରେ ତାକୁ କରାଯାଇଛି।
ସରକାର ଏଠି ଗୋଟିଏ ସଂଗ୍ରହାଳୟ କରିବାକୁ ସ୍ଥିର କରିଛନ୍ତି ଏବଂ ତାହା ସମ୍ପୂର୍ଣ୍ଣ ହେବାକୁ ବସିଛି ଏବଂ ସେଥିପାଇଁ ଆମେ ଏ ଅଞ୍ଚଳର ଲୋକମାନେ ତଥା ଏ ସତ୍ୟଭାମାପୁରର ଗ୍ରାମବାସୀମାନେ ସମସ୍ତେ ଆନନ୍ଦିତ ଏବଂ ପୁଲକିତ ଅଛୁ।
ମଧୁବାବୁଙ୍କ ଶ୍ରାଦ୍ଧ ଦିବସରେ ଗାଁରେ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଛି। ଆସିଥିବା ଅତିଥିମାନେ ମଧୁବାବୁଙ୍କ ଏନ୍ତୁଡ଼ିଶାଳ ଯାଇ ରହିଯାଇଥିବା ସ୍ମୃତି ଦେଖିଛନ୍ତି। ସେପଟେ ପୀଠର ଉନ୍ନତି ପାଇଁ ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗ ପକ୍ଷରୁ କାର୍ଯ୍ୟ ଆରମ୍ଭ ହୋଇଛି। ତୁରନ୍ତ କାମ ସାରିବାକୁ ଦାବି କରିଛନ୍ତି ଗ୍ରାମବାସୀ।
ଏଠି ତ ପ୍ରଥମ କଥା ହେଲା ପର୍ଯ୍ୟଟନସ୍ଥଳୀ ଘୋଷଣା କରାଯାଇଛି, ହେଇପାରି ନାହିଁ। ଯେଉଁ କାର୍ଯ୍ୟ ସବୁ ହେଉଛି ଅଧୁରା ହେଇକି ରହିଛି, ପୁରା ହେଇପାରିନାହିଁ। ରାସ୍ତାଘାଟ ସମ୍ପୂର୍ଣ୍ଣ ଭାବରେ ହେଇପାରିନି। ଶିକ୍ଷା, ସ୍ୱାସ୍ଥ୍ୟ ସବୁର କାର୍ଯ୍ୟ ହେଇପାରିନାହିଁ ଏପର୍ଯ୍ୟନ୍ତ।
ଯେଉଁ ରୂପରେ ପର୍ଯ୍ୟଟନସ୍ଥଳୀ ରୂପେ ଘୋଷଣା କରାହେଲା, କିନ୍ତୁ ସେଇ ରୂପରେ କାମ ହେଉନି। କାମ ବହୁତ ମନ୍ଥର ଗତିରେ ଚାଲୁଛି, ଯେଉଁଟାକି ସାଧାରଣ ଜନତାଙ୍କ ମଧ୍ୟରେ ବି ବିଭିନ୍ନ ପ୍ରକାର ଅସନ୍ତୁଷ୍ଟ ସୃଷ୍ଟି ହେଉଛି ଯେ କାମଟି ଯେତେ ଶୀଘ୍ର ଆରମ୍ଭ ହୋଇଥିଲା ସେତେ ଶୀଘ୍ର ସରିପାରିଲା ନାହିଁ।
ଆଜି ମଧୁବାବୁଙ୍କ ଶ୍ରାଦ୍ଧ ଦିବସରେ ତାଙ୍କୁ ଝୁରୁଛନ୍ତି ପ୍ରତ୍ୟେକ ଓଡ଼ିଆ। ତାଙ୍କ ସ୍ମୃତିରେ ତାଙ୍କ ଜନ୍ମମାଟିକୁ ଯାଇ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। କଟକ ଜିଲ୍ଲା ସାଲେପୁରରୁ ସୁଭାଶିଷ ବସନ୍ତରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ମାଓ ଭୟରେ ଭିଟାମାଟି ଛାଡ଼ିଲେ 85 ପରିବାର। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକର 85 ପରିବାର ମାଓ ଭୟରେ ଗାଁ ଛାଡ଼ି ଆସିଛନ୍ତି। ଗତକାଲିଠୁ ଚିତ୍ରକୋଣ୍ଡା ଥାନା ରାଜୁଲକୋଣ୍ଡା ସରକାର ଫଳ ବଗିଚାରେ ରହିଛନ୍ତି ଏମାନେ। ସଦାସର୍ବଦା ମାଓବାଦୀଙ୍କ ଚାପ ଏବଂ ଭୟ ରହୁଥିବା ଏମାନେ କହିଛନ୍ତି। ଜୀବନ ବଞ୍ଚାଇବା ପାଇଁ ଗାଁ ଛାଡ଼ି ପଳାଇ ଆସିଛନ୍ତି। ଭିଟାମାଟି ଛାଡ଼ିଥିବା 85 ପରିବାର ଯୋଡ଼ାଆମ୍ବ, ପଣସପୁଟ, ଅଣ୍ଡ୍ରାପାଲି ଏବଂ ନାକାମାମୁଡ଼ି ପଞ୍ଚାୟତର ବୋଲି ଜଣାପଡ଼ିଛି। ସେନାରେ ଭର୍ତ୍ତି ହେବା ସହିତ ବିଭିନ୍ନ ସରକାରୀ ଚାକିରି ପାଇଁ ଦିଆଯାଉଛି ତାଲିମ। କେନ୍ଦ୍ରାପଡ଼ା ଜିଲ୍ଲା ରାଜଗଡ଼ ପଞ୍ଚାୟତରେ ଯୁବକ ଯୁବତୀଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି କଳ୍ପତରୁ ପ୍ରଶିକ୍ଷଣ କେନ୍ଦ୍ରର କର୍ମଚାରୀମାନେ। ଏଥିପାଇଁ କୌଣସି ଚାର୍ଜ ନିଆଯାଉନି। ଏହି କେନ୍ଦ୍ରରୁ ତାଲିମ ନେଇ ବିଭିନ୍ନ କ୍ଷେତ୍ରରେ ନିଯୁକ୍ତି ସୁଯୋଗ ପାଇଛନ୍ତି 60ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ।
ଫିଟନେସ୍ ଟିପ୍ ସହ ଦିଆଯାଉଛି ତାଲିମ। ଏକାଠି ହୋଇ ବ୍ୟାୟାମ କରୁଛନ୍ତି ଯୁବକ ଯୁବତୀ। ସେନାରେ ଭର୍ତ୍ତି ହେବା ପାଇଁ ଚାଲିଛି ଅଭ୍ୟାସ। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ରାଜଗଡ଼ ପଞ୍ଚାୟତରେ ଯୁବକ ଯୁବତୀଙ୍କୁ ତାଲିମ ଦେଉଛି କଳ୍ପତରୁ ପ୍ରଶିକ୍ଷଣ କେନ୍ଦ୍ର। ଏଥିପାଇଁ କୌଣସି ଦେୟ ଦେବାକୁ ପଡୁନି। ଖାଲି ଏତିକି ନୁହେଁ, ଅଭିଜ୍ଞ ଶିକ୍ଷକଙ୍କ ଦ୍ୱାରା କମ୍ପ୍ୟୁଟର ଓ ପ୍ରୋଜେକ୍ଟ ମାଧ୍ୟମରେ ନିଃଶୁଳ୍କ ଶିକ୍ଷାଦାନ କରାଯାଉଛି। ଏବେ ପ୍ରାୟ 80 ଜଣ ଯୁବକ ଯୁବତୀ ପ୍ରଶିକ୍ଷଣ ନେଉଛନ୍ତି।
ମୁଁ ଏଠି ପ୍ରଥମ ଥର ଯେତେବେଳେ ଆସିଲି ବହୁତ ଅନଫିଟ୍ ଥିଲି, ବହୁତ ମୋଟା ଥିଲି, ନିହାତି ମୋ ୱେଟ୍ ଥିଲା ନିହାତି 90 ପାର ଥିଲା। ତାଙ୍କ ଦୟାରୁ ଆଜି ମୁଁ କିଛିଟା ଇମ୍ପ୍ରୁଭ୍ କରିଛି ମୋ ଫିଟନେସ୍ ଉପରେ, ୟା ମୁଁ ଇଣ୍ଟରଭ୍ୟୁ ପାଇଁ ସକ୍ଷମ ହେଇପାରୁଛି ଅବିକା ଇଣ୍ଟରଭ୍ୟୁ ଦେଇପାରିବା ପାଇଁ।
ଖାଲି ଏଇ ପ୍ରଶିକ୍ଷଣ ଦିଆହେଉନି, ଏମିତିକି କେଉଁଠି ଗୋଟେ ବନ୍ୟା ହେଇଗଲେ କି ଧର ଲୋକ ବାତ୍ୟା ହେରିକା ହେଲେ କିମ୍ବା ଘର ପଡ଼ିଗଲେ ସେ ପିଲାଙ୍କୁ ଧରିକିରି ବହୁତ ମଧ୍ୟ ମାଗଣାରେ ସବୁ ସାହାଯ୍ୟ କରେ।
ଗତ 10 ବର୍ଷ ହେବ ଯୁବକ ଯୁବତୀଙ୍କୁ ପ୍ରଶିକ୍ଷଣ ଦେଉଛି କଳ୍ପତରୁ ପ୍ରଶିକ୍ଷଣ କେନ୍ଦ୍ର। 60ରୁ ଉର୍ଦ୍ଧ୍ୱ ପିଲା ସେନାରେ ଭର୍ତ୍ତି ହେବା ସହ ବିଭିନ୍ନ ସରକାରୀ ଚାକିରି କରିସାରିଲେଣି। ଏହି ଶିକ୍ଷା କେନ୍ଦ୍ର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ୁଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା।
ଲକ୍ଷ୍ୟ ହେଉଛି କ'ଣ ନା, ମୁଁ ଯେତେବେଳେ ଆସିଲି ଫାଷ୍ଟ ଭାଇ ମୋତେ କହିଥିଲେ କି ଏ ଜାଗାଟା ଆମର ରହିଛି କ'ଣ ନା ଗୋଟେ ମଣିଷ ତିଆରି କାରଖାନା, ପିଲାମାନେ କେମିତି ସବୁ ଅବାଟରେ ପଳେଇଛନ୍ତି, ତାଙ୍କୁ ଡାକି ଆଣି ମଣିଷ ରୂପରେ ମଣିଷଟିଏ ଗଢ଼ିବା, ଆଉ ପ୍ରତ୍ୟେକ ଘରେ ଗୋଟେ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ଆମର ରଖିବା। ଏଇଠି ଲକ୍ଷ୍ୟ ନେଇ ଅନୁଷ୍ଠାନ ଆଜି ଗଢ଼ି ଉଠିଛି। ପ୍ରାୟ 10 ବର୍ଷ ହେଲାଣି ପାଖାପାଖି ଅନୁଷ୍ଠାନ ଆମର ଚାଲି ଆସୁଛି।
ବର୍ଷ ବର୍ଷ ଧରି
ନିଃଶୁଳ୍କ ସେବା ଯୋଗାଇ ଆସୁଥିବା ଏହି କଳ୍ପତରୁ ପ୍ରଶିକ୍ଷଣ ଶିକ୍ଷା କେନ୍ଦ୍ରରୁ ବିନା ମୂଲ୍ୟରେ ଉତ୍ତମ ଶିକ୍ଷା ଲାଭ ଗ୍ରହଣ କରି ପ୍ରାୟ 60ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ଏବେ ସାମରିକ, ଅର୍ଦ୍ଧସାମରିକ ସହ ବିଭିନ୍ନ ସରକାରୀ ସ୍ତରରେ ନିଯୁକ୍ତି ପାଇ ନିଜର ଭବିଷ୍ୟତ ତିଆରି କରିସାରିଛନ୍ତି। ଏ ମଣିଷ ତିଆରି କାରଖାନା କଳ୍ପତରୁ ପ୍ରଶିକ୍ଷଣ ଶିକ୍ଷା କେନ୍ଦ୍ର ଏବେ ଅଞ୍ଚଳର ବେକାର, ଅସହାୟ, ଗରିବ ଯୁବକ ଯୁବତୀମାନଙ୍କ ପାଇଁ ବରଦାନ ସଦୃଶ ପାଲଟିଛି। ପ୍ରଶିକ୍ଷଣ ଶିକ୍ଷା କେନ୍ଦ୍ର ପରିସରରୁ ହେମନ୍ତ ସ୍ୱାଇଁ, କଳିଙ୍ଗ ଟିଭି।
ରୋଗରେ ପଡ଼ି ବିଛଣାରେ ସ୍ୱାମୀ, ପରିବାର ପ୍ରତିପୋଷଣ ପାଇଁ ମୂଲ ଲାଗୁଛି ସ୍ତ୍ରୀ। ସ୍ୱାମୀର ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଛି। ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି ପରିବାର ଲୋକେ। ଭଞ୍ଜନଗର ବ୍ଲକ ବାଲିଆପଟା ଗାଁରୁ ଦେଖନ୍ତୁ ଦୁଃଖା ନାୟକଙ୍କ ଦୁଃଖ।
ପାଦରୁ ଆଣ୍ଠୁ ଯାଏ ପଚି ଯାଇଛି, ସଳଖି ହୋଇ ଠିଆ ହୋଇପାରୁନାହାନ୍ତି। ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଘୋଷାଡ଼ି ଘୋଷାଡ଼ି ହୋଇଯାଉଛନ୍ତି। ଟଙ୍କା ଅଭାବରୁ ଚିକିତ୍ସା ବି ହୋଇପାରୁନି। ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଗଞ୍ଜାମ ଭଞ୍ଜନଗର ବ୍ଲକ ବାରୁଡ଼ା ପଞ୍ଚାୟତ ବାଲିଆପଟା ଗାଁର ଦୁଃଖା ନାୟକ। ନିଜେ ରୋଗରେ ପଡ଼ିଥିବାରୁ ଦୁର୍ଦ୍ଦିନରେ ଚଳୁଛନ୍ତି ପରିବାର।
ଭଞ୍ଜନଗର ଯାଇଲି, ସେଠି ପଡ଼ିଗଲି। ପଡ଼ିଗଲା ଆଉ ଥରେ ବେଲମୁଠା ଯାଇଥିଲି। ବେଲମୁଠାରେ ଗୋଟେ ମେଡ଼ିସିନ ଦେଲା, ସେଇଟା ଖାଇଦେଲା। ଖାଇଦେଲା, ଫୁଟିଲା, ଜଳିଲା, ଏମିତି ହେଲା। ତା ଫୋକା ଫୋକା ଫୋଟକା ଫୋଟକା ହେଇଗଲା। ଫୋଟକା ଫୋଟକା ହେଇକି ତା ଭଞ୍ଜନଗର ମେଡ଼ିକାଲ ଦେଖେଇ ଗଲା, ସେ କାଟିଦେଲା।
ନିଜେ ରୋଜଗାର ଯାଉଛି, ସ୍ୱାମୀ ତ ଗୋଡ଼ରେ ଏମିତି ହେଲା, ଆଉ ମୁଁ ତ ନ କଲେ ନ ଚଳେ। ମୋ ପିଲାମାନେ କ'ଣ ଖାଇବେ? ମୁଁ ଯାଉଛି ଏବେ ରୋଜଗାର କରି, ରାତି ସକାଳୁ ଯାଉଛି 6ଟାରୁ, ଆସୁଛି 7ଟାକୁ। ଆଉ ଥରେ 4ଟାକୁ ଉଠୁଛି, ଆଉ ଥରେ ଯାଉଛି, ଆଉ ଥରେ 7ଟାକୁ ଆଉଛି। ଏମିତି ହେଇକିରି ଯାଇକିରି ଦୁଃଖ କଷ୍ଟ କରିକି ଆଉଛି ଆଉ।
ସ୍ତ୍ରୀ, ଦୁଇ ପୁଅ ଓ ଗୋଟିଏ ଝିଅକୁ ନେଇ ଦୁଃଖା ନାୟକଙ୍କ ପରିବାର। ସ୍ୱାମୀ ବିଛଣାରେ ଥିବାରୁ ମୂଲ ଲାଗି ପରିବାର ପୋଷୁଛନ୍ତି ପତ୍ନୀ ଝିଲି। ଘଟଣା ସମ୍ପର୍କରେ ଗଞ୍ଜାମ ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ତୁରନ୍ତ ସରକାରୀ ସହାୟତା ସହ ଚିକିତ୍ସା ପାଇଁ ସୁବିଧା ଯୋଗାଇ ଦିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ସେ ମଣିଷ କେମିତି ଭଲ ହେବ, ତା ପିଲାମାନଙ୍କୁ ଧରି କେମିତି ଚଳିବ, ଏଇଟାକ ଆଜ୍ଞା ସାହାଯ୍ୟ ହେବେ। ଆଉ କୋଉଠି ରହୁଛି ବେଲେ ଅନ୍ୟ ଘରେ ମାଗିକିରି ଅଛି, ସିଏ ବୋଲୁଛି କାଢ଼ିଦେବି, ଇଏ ବୋଲୁଛି କାଢ଼ିଦେବି, ଘର ଦୁଆର ନାହିଁ, ଆଉ କଣ କରିବି?
ଦୁଃଖା ନାୟକଙ୍କ ଚିକିତ୍ସା ହୋଇପାରିଲେ ପରିବାରର ସ୍ଥିତି ସୁଧୁରିବ। ତାଙ୍କୁ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି ପରିବାର। ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କଟକ ତିଗିରିଆ ବ୍ଲକ ଚାଷାଅରା ଏବଂ କଖଡ଼ିରେ ନିର୍ମାଣ ହେବ ଦୁଇଟି ବାତ୍ୟା ଆଶ୍ରୟସ୍ଥଳୀ। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଚିଠି ମାଧ୍ୟମରେ ସୂଚନା ଦିଆଯାଇଛି। ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ହେବା ସୂଚନା ମିଳିବା ପରେ ଖୁସି ପ୍ରକାଶ କରିଛନ୍ତି ଗ୍ରାମବାସୀ। ମହାନଦୀରେ ବନ୍ୟା ଆସିଲେ 30ରୁ ଅଧିକ ଗାଁ ପ୍ରଭାବିତ ହୋଇଥାଏ। ଅଧିକ ପ୍ରଭାବିତ ହୁଏ ଚଷାଅରା ଗାଁ। ରାସ୍ତାଘାଟ ବୁଡ଼ିଯିବା ସହିତ ଗାଁଟି ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଏ। ଏନେଇ ଗତ 27 ତାରିଖରେ ଗ୍ରାମବାସୀ 5ଟି ସଚିବ ଗ୍ରାମବାସୀ ମଧ୍ୟ ଏନେଇ ପ୍ରଶାସନକୁ ଜଣାଇଥିଲେ ଏବଂ ଏ ଭିତରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ଭେଟି ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ପାଇଁ ଗାଁ ଲୋକମାନେ ଦାବି କରିଥିଲେ।
ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ବି ଧନ୍ୟବାଦ ଦେଉଛୁ। ଆମ MLA, ଆମ ମନ୍ତ୍ରୀ ମହୋଦୟ ରାଜା ସ୍ୱାଇଁକି ବି, ରାଜା ଭାଇକି ବି ଆମେ ଧନ୍ୟବାଦ ଦେଉଛୁ। ଆମ ଗାଁ ପ୍ରତି ସେମାନେ କାମ କରିଛନ୍ତି, ଆମେ ଗାଁ ତାଙ୍କୁ ଧନ୍ୟବାଦ ଦେଉଛୁ।
ଆମ ଗାଁ ଲୋକମାନେ ଭାରି ଖୁସି ଅଛନ୍ତି ଏବଂ ପାଣ୍ଡିଆନ ସାର୍ଙ୍କୁ ଆଉ ନବୀନ ପଟ୍ଟନାୟକଙ୍କୁ ଆମେ ବହୁତ ଧନ୍ୟବାଦ ଦେଉଛୁ ଯେ ଆମ ଗାଁକୁ ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ ଯେଉଁ ଇଏ ପ୍ରଦାନ କରିଥିବାରୁ।
କଟକ ଜିଲ୍ଲା ବାଙ୍କି ସବଡିଭିଜନର 4ଟି ସ୍ଥାନରେ ନୂତନ ବିଦ୍ୟୁତ୍ ଗ୍ରିଡ୍ ସବଷ୍ଟେସନ ଉଦ୍ଘାଟିତ ହୋଇଛି। ଉଦ୍ଘାଟନ କରିଛନ୍ତି ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ବାଙ୍କି ବ୍ଲକର ସରଣ୍ଡା, ବନ୍ଦା, ବାଉଁଶପୁଟ ଏବଂ ଡମପଡ଼ା ବ୍ଲକର ଜାତମୁଣ୍ଡିଆ ଛକରେ ନୂଆ ବିଦ୍ୟୁତ୍ ଗ୍ରିଡ୍ ଉଦ୍ଘାଟିତ ହୋଇଛି। ଅଂଶୁପା ହ୍ରଦର ଆଲୋକୀକରଣ କରାଯିବ। ବନ୍ୟା ସମୟରେ ବିଦ୍ୟୁତ୍ ଖୁଣ୍ଟିଗୁଡ଼ିକ ବୁଡ଼ି ଯାଉଛି, ତେଣୁ ଉଚ୍ଚ ଖୁଣ୍ଟି ପୋତାଯିବାର ବ୍ୟବସ୍ଥା ହୋଇଛି।
ସବଷ୍ଟେସନ ଆଜି ଉଦ୍ଘାଟନ ହେଲା, ଯେଉଁଟା ପ୍ରଥମ ଥର ପାଇଁ ଗୋଟିଏ ନିର୍ବାଚନ ମଣ୍ଡଳୀ ତିନିଟି ଗ୍ରିଡ୍ ଏକା ସହିତ 33/11ର ଉଦ୍ଘାଟନ ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉଦ୍ଦେଶ୍ୟ କି ପହଞ୍ଚବିହୀନ କ୍ଷେତ୍ରରେ, ବନଗ୍ରାମରେ, ସବୁ ଜାଗାରେ ଗୋଟେ ଗରିବର ଘର ପାଖରେ କେମିତିଆ ଉନ୍ନତ ମାନର ବିଜୁଳି ପହଞ୍ଚିବ, ସେଇଥିପାଇଁ ଏଇଟା ଗୋଟେ ସଫଳ ପ୍ରୟାସ।
ସମସ୍ତ ଆସି ଗାଁ ଲାଇଭ୍କୁ ଆଜି ପାଇଁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍, ଫେସବୁକ୍ ସହିତ ଅପଡେଟ୍ ରୁହନ୍ତୁ। ନମସ୍କାର।